ଯେ ସୁନା ତ ଗୋ।
କୁହ ତ।
ମୋର ଗୋଟେ ଚ୍ୟାନେଲ ଅଛି ଗୋ।
ହେଲେ କାଣା?
ଚ୍ୟାନେଲ କହିବି କେ?
କହୁନ।
ଏକରେ ହେଲା ମୋର ଚ୍ୟାନେଲ ନାଁ ହଉଛେ କଳାକାର ୱାର୍ଡ।
ଏ ଭାଇ ବୁଲୁ, କୋଉଠି ଅଛ ମ? ତମ ବଂଶୀ ଫୁକିଦେଲ।
ରାଜାଙ୍କ ଘରଣୀ, ରାଜାଙ୍କ ଘରଣୀ ସୁପ୍ରଭା ସୁନ୍ଦରୀ ଧୀରେ ଚାଲେ ଥିରି ଥିରି।
ଆବେ ଏଇ ଦେଖ, ତୋରି ଏଇ ଅଇଁଠାଖିଆ ପତର ଚଟା ପୋଷା କୁକୁର ତତେ କେମିତି କାମୁଡି କାମୁଡି ଘଇଳା କରିବ।
ଚ୍ୟାନେଲ୍ ବିଷୟରେ କାଣା କହିମି? ଆମର ବୁଲୁ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବେ ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ୍ କରନ୍, ଘଣ୍ଟି ବଜାବାଟା କେବେ ବି ନି ଭୁଲବେ। ଆଗଲି ନୁ ବି କହିଥିଲି, ଏବେ ବି କହୁଛେଁ ତମକେ, ମୁସ୍କାନର କସମ, ଏତ୍କି ମୋର ରିକ୍ୱେଷ୍ଟ ରହିଲା।
ତ ହ୍ୟାଲୋ ଫ୍ରେଣ୍ଡ, କେନ୍ତା ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଉ କଳାକାର ୱାର୍ଡର ଫେର୍ ଗୋଟେ ନୂଆ ବ୍ଲଗିଂ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଆଉ ବହୁତ ଦିନ ହେଲା ଆକ୍ଚୁଆଲି ନାଟ ସୁଟିଂ କରି ଯାଉଛୁଁ, ଲେକିନ୍ ବ୍ଲଗିଂ ଭିଡ଼ିଓ ମାନେ ବନେଇ ନାଇଁ ପାରତି, କାଣା କି ଅସୁବିଧା ଆମର ରହିଯାଉଛି ଆରୁ ସୁଟିଂ କରବା ଲାଗି ଟାଇମିଂ ବି ନେଇ ରହୁଥିଲା ନାଇଁ କେନ୍ତା, ତ ସେଥିଲାଗି ବ୍ଲଗିଂ ଭିଡ଼ିଓ ବି ନାଇଁ ବନଉଥିଲା। ତ ଆଜି ଫାଇନାଲି ଫେର୍ ଥରେ ଯମୁନା ବାହାଲ ସାଙ୍ଗେ ମିଟ୍ ପଡ଼ିଛୁଁ। ଆଉ ଯେନ୍ତା ମୋର୍ ଡେସ୍କ୍ରିପସନ୍ରେ ଦେଖି ସାରିଥିବ ନା ଯେ ଲିଙ୍ଗ is back, ତାର ମାନେ ପୁଣି ଥରେ ଯୋଗଦାନ ଦେଇଛନ୍ ଲିଙ୍ଗ।
ଲିଙ୍ଗ କମେଡିଆନ।
ଆରୁ ଲେକିନ୍ ଜବରଦସ୍ତ ଥିଲା ନି କେନ୍ତା ଆଜିଟା?
ଏକ ନମ୍ବର, ଏକ ନମ୍ବର।
ଆରୁ ତ ଚାଲ।
ଆପଣମାନେ ଦେଖନ୍, ଦେଖିଲେ ଜାଣିଯିବେ।
ତ ଇଣ୍ଟ୍ରୋରେ ଦେଖିଥିବ, ଲେକିନ୍ ଭିଡ଼ିଓରେ ପୁରା ଫୁଲ୍ ଭିଡ଼ିଓ ଲିଙ୍ଗ ସାଙ୍ଗେ ବି କଥାବାର୍ତ୍ତା ହେଇଛୁଁ, ଆଉ ଯେତେ ବି କଳାକାର ଅଛନ୍ ସବକ କଥାବାର୍ତ୍ତା ହେଇଛୁଁ। ତ ଚାଲନ୍, ବ୍ଲଗ୍ରେ ଲାଗି ପଡ଼ନ୍ ଆରୁ ଫୁଲ୍ ଭିଡ଼ିଓ ଦେଖନ୍ ଆରୁ ମଜା କରନ୍। ଚାଲ, ଲାଷ୍ଟ ମାର। ତ ଆମର ସାଙ୍ଗେ ଅଛନ୍ ଗାଇଜ୍ ଆମର ଯମୁନା ବାହାରର ଷ୍ଟାର ଦାସୀ ତଥା ଆମର ଯୋଗେନ୍ଦ୍ର ଭାଇ। ତ ଆମର ଚ୍ୟାନେଲ୍କେ ସ୍ୱାଗତ।
ନମସ୍କାର ଦା।
ତ କେନ୍ତା ଅଛ ପହେଲା?
ପହଲା ତ ବହୁତ ଭଲ ଅଛୁ, ଆଉ ରିସେଣ୍ଟଲି ମୋର ଦେହ ଟିକେ ବି ଭଲ ନାଇଁ ନା।
କେନ୍ତା କେ?
ତଥାପି ରୋଲ୍ କରବାକେ ପଡୁଛେ, ଆଉ ବହୁତ ଭଲ ଲାଗୁଛେ। ଆମର ଏଇ ଗାଁରେ ନାଟକର ଅଡ଼ିଏନ୍ସ ବି ବହୁତ ଅଛନ୍, କିନ୍ତୁ ଜାଗାଟା ଟିକେ ସର୍ଟ ପଡ଼ିଗଲା।
ହଏ, ଜାଗା ତ ଯେହେତୁ ଟିକେ ସର୍ଟ ଅଛେ, ଲେକିନ୍ ନାଟ ମଜା ଲାଗୁଛେ।
ହଁ, ନାଟ ତ ମଜା ଲାଗୁଛେ ପୁରା, ଅଡ଼ିଏନ୍ସ ପୁରା ଭରାଭରି ଅଛନ୍।
ଭରି ଅଛନ୍।
ଅଛନ୍।
ଆରୁ ଆଜି କମେଡି ନୂଆ ଷ୍ଟାରରେ ଆପଣମାନେ ଯେନ୍ କମେଡିକେ ମିସ୍ କରୁଥିଲେ, ଯୋଗେନ୍ଦ୍ର ତ ଥିଲେ, ତାଙ୍କର ଯେନ୍ ଯୋଡ଼ି ଥିଲା ତାଙ୍କର ସାଙ୍ଗେ ବି ଦେଖିବେ ନାଇଁ କେଁ?
ଆଉ ଗୋଟେ ଖୁସିର କଥା, ମୋର ଭାଇ ନେଇଥି ବର୍ତ୍ତମାନ ତିନି ଚାରିଟା ଡେଟ୍ ମୋରଟା ନେଇଥି, ତ ବର୍ତ୍ତମାନ କାଲି ଏକା ରିସେଣ୍ଟଲି ମୋର ସାଙ୍ଗେ କରିଛନ୍, ତ ବହୁତ ଖୁସି ଲାଗୁଛେ ସେମାନେ ପୁଣି ଥରେ ଆସିଲେ। ଆଉ ମକେ ବି ବହୁତ ଦୁଃଖ ଲାଗୁଥିଲା ଯେ ମୁଁ ଏକଲା କରୁଥିଲି ବୋଇଲେ ମିସ୍ ଲାଗୁଥିଲା ବେଶୀ। ଭାଇ ଆସିଲେ, ମୋତେ ସପୋର୍ଟ କଲେ, ବହୁତ ଖୁସି ଅଛେ ଏବେ। ଆଉ ଯେତେ ବି ପ୍ରୋଗ୍ରାମ ଆଗକେ ଅଛେ, ବହୁତ ଭଲରେ କର୍ମୁ ବୋଲିକରି ଆଶା ବିଶ୍ୱାସ ଅଛେ। ଆର୍ ହେନ୍ତା ତ ଚାଲିଛେ ତା ଦେହ ପାଣି ତ ସବୁବେଲେ ଠିକ୍ ନାଇଁ ଥିବ ବୋଲେ ତ ବୁଝିଲ। ଆରୁ ଭାଇ ଏବେ ପେଣ୍ଟିଂ ହଉଛନ୍, ଦାସୀ ରୋଲ୍ ନାଇଁ କରବାର୍ ନା, ସେମାନେ ସବର ଆଉ କମେଡି କରୁଛନ୍, କାହିଁକି ନା ଅଲରେଡ଼ି ଆଉ ଗୋଟେ ଦାସୀ ପିଲା ଆମର ଲୋକେ ଅଛନ୍, ସେଥିର୍ଲାଗି ସେମାନେ ନାଇଁ କରବାର୍, ମୁଇଁ ଦାସୀ କରୁଛେଁ, କମେଡି କରସି।
ଆଉ ଆଜି ପୁରା ନନଷ୍ଟପ୍ 1 ଘଣ୍ଟାର।
ହଁ, ନନଷ୍ଟପ୍ ବେଲେ 1.5 ଘଣ୍ଟା ବି ହେଇଯିବା।
1.5 ଘଣ୍ଟା ବି ହେଇଯିବା।
1.5 ଘଣ୍ଟା ବି ବେଲେ ଅଡ଼ିଏନ୍ସ ହେନ୍ତା ଅଛନ୍ କେନ୍ତା।
ହଏ। ତ ଧନ୍ୟବାଦ। ଆର୍ କଳାକାର ଅଛନ୍, ତ ଚାଲ ତାଙ୍କର ସଙ୍ଗେ ମିଶାମା। ଆମର ସାଙ୍ଗେ ଅଛନ୍ ଆମର ଯମୁନା ବାହାର ଦୁର୍ଦାନ୍ତ ଖଳନାୟକ ତଥା ନାଗେଶ୍ୱର ନଗୁଆ। ଆମର ଚ୍ୟାନେଲକେ ସ୍ୱାଗତ ଆଜ୍ଞା।
ଆଜ୍ଞା ନମସ୍କାର, ସମସ୍ତ ଦର୍ଶକ ବନ୍ଧୁକୁ ମଧ୍ୟ ମୋର ନମସ୍କାର। ଯାହା ବି ହଉ, ଆଜି ଆମର ୟୁଟ୍ୟୁବର ଭାଇମାନେ ଏତେ ଦୂରରୁ ତାମାନେ ଖବର ପାଇଲା ସତ୍ତ୍ୱେ ମଧ୍ୟ ଆସିଛନ୍। ସର୍ବପ୍ରଥମେ ମୋର ୟୁଟ୍ୟୁବର ଭାଇମାନକେ ଧନ୍ୟବାଦ ଦେବି, ତାପରେ ଦର୍ଶକ ଆଜ୍ଞାମାନକେ ସମସ୍ତଙ୍କୁ ମୋର ନମସ୍କାର ଆଉ ଧନ୍ୟବାଦ।
ତ ଆଜ୍ଞା, ଆଜି ଯେନ୍ତା ମାହୋଲଟା ଅଛି, ପୁରା ଦର୍ଶକ ମାନେ ଖଚାଖଚ ଭିଡ଼ ବଡ଼ ବାଟେ ନାଇଁ କେଁ? ତ ଆଜିର ପ୍ରୋଗ୍ରାମ ନିହାତି ଭାବେ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଏକା କରୁଛନ୍, ଆଉ ଆପଣମାନେ ନୂଆପଡ଼ା ଡିଷ୍ଟ୍ରିକ୍ଟ ଯେନ୍ ଭଳିଆ ପ୍ୟାର ଦଉଛନ୍, ଆରୁ ଦର୍ଶକର ମାହୋଲ ବିଷୟରେ କାଣା କହିବେ?
ବହୁତ ବଢ଼ିଆ ଆଜ୍ଞା। ଆଜି ଯେନ୍ ପ୍ରକାର ଦର୍ଶକ ହେଇଛନ୍, ହୁଏତ ଆମର ଅଡ଼ିଏନ୍ସ ଯେନ୍ ପ୍ରକାର ହେଇଛନ୍ ଯେ ବହୁତ ଦୂରତାରେ ବି ଅଛନ୍, ଯେନ୍କି ଫେସ୍ ବି ନାଇଁ ଦିଶି ପାରୁଥିବା ଗୋଟେ କଳାକାରର, କିନ୍ତୁ ଧୈର୍ଯ୍ୟର ସହିତ ଦର୍ଶକମାନେ ଦେଖୁଛନ୍। ଏଇଟା ହେଲା ବହୁତ ବହୁତ ଧନ୍ୟବାଦ ଦର୍ଶକକେ।
ତ ଆଜ୍ଞା, ଆକ୍ଚୁଆଲି ଯେହେତୁ ଆପଣଙ୍କର ପାସ୍କେ ଆସିଛୁଁ, ତ ଗୋଟେ ଡାଇଲଗ୍ ଖାବାର କଥା, ଯେହେତୁ ଦର୍ଶକ ବନ୍ଧୁ କହେସନ୍, ତ ଡାଇଲଗ୍ ଗୋଟେ କହିତେ କି ଗୀତ ଗୋଟେ କହିଦେଲେ ବଢ଼ିଆ ଲାଗତା ଆଜ୍ଞା।
ଠିକ୍ ଅଛି। ଅବୈଶାଳୀ ହରମ ଜାତି ରାଜକୁମାରୀ ମଣିକର୍ଣ୍ଣିକା, ତୋ ଇଜ୍ଜତଟାକୁ ମତେ ଜଳାଞ୍ଜଳି ଦେବୁ କି ନାଇଁ? ଆବେ ଏଇ ଦେଖ, ତୋରି ଏଇ ଅଇଁଠାଖିଆ ପତର ଚଟା ପୋଷା କୁକୁର ତତେ କେମିତି ତତେ କେମିତି କାମୁଡ଼ି କାମୁଡ଼ି ଘାଇଲା କରିବ।
ବହୁତ ସୁନ୍ଦର ଆଜ୍ଞା, ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଅଛନ୍ ବ୍ୟୁଟିଫୁଲ କୁଇନ୍ କହିଲେ ଚଲବା, ଆମର ସୁପ୍ରଭା ମ୍ୟାଡ଼ାମ। ତ ଆମର ଚ୍ୟାନେଲକେ ସ୍ୱାଗତ।
ହାଇ ଦର୍ଶକ ବନ୍ଧୁ।
ତ କେନ୍ତା ଅଛ ପହେଲା?
ଭଲ ଅଛେ।
ଆଉ ଯାହା ହଉ, ଯମୁନା ବାହାଲ ନାଟକ super hit, super duper hit ହେଇ ଚାଲି ଯାଉଛେ ପ୍ରତ୍ୟେକ ବର୍ଷ। ଆଉ ଆଜି ଯେନ୍ ଆସିଛନ୍ ଡୁଆଝେର ଗାଁକେ, କେନ୍ତା ଲାଗୁଛେ? ଦର୍ଶକର ମାହୋଲ କାଣା ଅଛେ, କାଣା କହିବେ?
ବହୁତ ଖୁସି ଲାଗୁଛେ। ଇନ ବେଶୀ ଦର୍ଶକ ଅଛନ୍, ପୁରା ଦେଖି ବି ନାଇଁ ହେବାର ଏତ୍କି ଲୋକ ଅଛନ୍ ଯେ।
ଆଉ ଯେହେତୁ ଆପଣଙ୍କର ଫ୍ୟାନ୍ ମାନେ ବହୁତ ଆସିଛନ୍, ତ ଫ୍ୟାନ୍ ମାନଙ୍କର ଲାଗି କାଣା କହିବେ?
ବହୁତ ବହୁତ ଖୁସି ଲାଗୁଛେ ମତେ ଆଜି ସମସ୍ତେ ଆସିଛନ୍ ଯେ ଦୁରିଆ ଦୁରିଆରୁ।
ଆରୁ ନିହାତି ଭାବେ ଆପଣଙ୍କର ଗୋଟେ ଗୀତ ଗୋଟେ ଛୋଟା ଦେଲେ ବଢ଼ିଆ ଲାଗତା।
କାଣା କହିବି, କେନ୍
ଯେନ୍ ଗୀତ ଗୋଟେ ବି ଅଛି, ଛୋଟଟା କହ। ଆରୁ ପହିଲା ଏଣ୍ଟ୍ରିରେ ସମୁଛ ଯେନ୍ ଗୀତଟା।
ଆର୍ ସବୁ ଜାଣିଛନ୍।
ହଁ, ତ ଗୋଟେ କହିଦେଲେ ଆମର ଦର୍ଶକ ବନ୍ଧୁ ଲାଗି ବଢ଼ିଆ ହବା ଆରୁ।
ହେନ୍ତା ହେ କି? ରାଜାଙ୍କ ଘରାଣୀ, ରାଜାଙ୍କ ଘରାଣୀ, ସୁପ୍ରଭା ସୁନ୍ଦରୀ, ସଧୀରେ ଚାଲେ ଥିରି ଥିରି। ରାଜ ଉଆସରେ, ରାଜ ଉଆସରେ ଏକାନ୍ତ ବିହରି, ସଧୀରେ ଚାଲେ ଥିରି ଥିରି, ସଧୀରେ ଚାଲେ ଥିରି ଥିରି।
ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଅଛନ୍ ହ୍ୟାଣ୍ଡସମ୍ ହଙ୍କ, ଯମୁନା ବାହାରର ଷ୍ଟାର ହିରୋ ମିଷ୍ଟର ବିଭୂତି। ତ କେନ୍ତା ଅଛ ପହେଲା?
ଭଲ୍ ନା ଦା, ଆର୍ ତମେ କେନ୍ତା ଅଛ?
ଆମେ ତ ଭଲ ଅଛୁଁ। ଯାହା ହଉ, ବହୁତ ଦିନ ପରେ ଆକ୍ଚୁଆଲି ତମର ଗାଁ ଯାଇଥିଲୁ ନାଇଁ କି?
ହଏ।
ଆରୁ ଗାଁ ପରେ ପହଲା ପ୍ରୋଗ୍ରାମ ଆକ୍ଚୁଆଲି ଯମୁନା ବାହାର ମୁଇଁ ଆସିଛେ। ଆଉ ପହଲା ପ୍ରୋଗ୍ରାମରେ ଗୋଟେ ଯେହେତୁ ବନ୍ଧୁ ମିଲନ ଟାଇମ୍ ଆମର ହେସି ନାଇଁ କି?
ହେଇଛେ, ହେଇଛେ।
ଆଉ ଆଜି ବି ସକାଳୁ ଆକ୍ଚୁଆଲି ଅଛୁ ଦର୍ଶକ ବନ୍ଧୁ, ଲେକିନ୍ ଆମେ ଶୁଇ ଦେଇଥିଲୁ, ତାର ମାନେ ବୁଲା ଖେଲା ତ କରୁ, ଲେକିନ୍ ବ୍ଲଗିଂ ଭିଡ଼ିଓ ନାଇଁ ବନେଇ ପାରୁ। ଫେର୍ ବି ସକାଳ ପହଲେ ବ୍ଲଗିଂ ଭିଡ଼ିଓ ବନାମା। ତ ଆଜି ଦର୍ଶକ ବନ୍ଧୁ, ଯେନ୍ତା ମାହୋଲ ଅଛେ, ପୁରା ଖଚାଖଚ ଭିଡ଼ ଅଛେ, କାଣା କହବ?
ଆଜି ତ ଦେଖ ବହୁତ ଖୁସି ଲାଗୁଛେ, କାଁ କାଜେ କି ଦର୍ଶକ ବନ୍ଧୁ ବି ଭଲ୍ ଅଛନ୍, ଆରୁ ନୂଆପଡ଼ା ଡିଷ୍ଟ୍ରିକ୍ଟର ଲୋକ ପ୍ରାୟ ସପୋର୍ଟ ବି କରସନ୍, ଆର୍ ଯମୁନା ବାହାଲ ନାଟକେ ଭଲ ପାଇବା ଦେଇଛନ୍। କେବେ ଭୁଲି ନେଇ ହୁଏ ବୋଲୁନ୍। ମକେ ତ ପ୍ରାୟ ଭଲ୍ ଲାଗ୍ସି, ମୋର୍ ଫେଭରେଟ୍ ଡିଷ୍ଟ୍ରିକ୍ଟ ହେଲା ନୂଆପଡ଼ା ଏ, ବୁଝଲ କି ନି? ଆର୍ ଏତକ୍ ବି ନୂଆପଡ଼ା ତି ଆମେ ଯେନ୍ ଗାଁ ମାନେ କରିଛୁଁ, କେବେ ବି ଅସୁବିଧା ନେଇ କରବାର୍ ତା ବୋଲୁନ୍, କିଛି ଜିନିଷ୍ ତି କମି ନେଇ କରବାର୍ ତା କି ଆଜି ବି ଇ ଗାଁନେ କମି ନେଇ କରବାର୍ ଏ। ତମର ଯେନ୍ ଗଣେଶ ପୂଜା କମିଟି ବାଲେ ଭାଇମାନେ ବହୁତ କିଛି ଆମର୍ ଲାଗି ବହୁତ ସହଯୋଗ କରୁଛନ୍, ବୁଝଲ କି ନି? ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଇ ଆମର ଗଣେଶ ପୂଜା କମିଟି ଭାଇମନକେ।
ତ ଆମର ଯେନ୍ ଅଲଗା ଆଗାମୀ ଦିନ ଯେନ୍ ପ୍ରୋଗ୍ରାମ ମାନେ ଅଛେ, କାଲକେ କେନ୍ ଗାଁତେ ହବା?
କାଲକେ ଆମର ତୁରେକେଲାନେ ଅଛେ, ଅନ୍ତରାଇ।
ଓହୋ, ଅନ୍ତରାଇ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ତ ବିଭୂତି, ଆମେ ଯେହେତୁ ତମରନକେ ପହଞ୍ଚିଛୁଁ, ତ ହିରୋ ଏଣ୍ଟ୍ରି ଗୀତ ଗୋଟେ ହବାର ଅଛି ଗୋଟେ।
ହିରୋ ଏଣ୍ଟ୍ରି ଗାନା କହିଲେ ଚଲବା କି?
ହଁ, ଯେନ୍ଟା।
ଅଲଗାଟା ବି?
ଯେନ୍ଟା ଭଲ ଲାଗୁଛି ତମକେ, ସେଟା ଗୋଟେ କହ।
ଠିକ୍ ଅଛି, କହିଦଉଛେଁ ହୋ। ତମର ବି ପୂରଣ କରସି, ତମର ଆଶା ଗୋଟେ ଯେନ୍ଟା ରହିଛେ। ଠିକ୍ ଅଛି, ଆର୍ ଦର୍ଶକ ବନ୍ଧୁ ଲାଗି ବି କହୁଛେଁ ହେଲା। ରେ ପ୍ରାଣ ବଲ୍ଲଭୀ ତୋ ରୂପର ଛବି, ରେ ପ୍ରାଣ ବଲ୍ଲଭୀ ତୋ ରୂପର ଛବି, ନୟନେ ଝୁଲେ ମୋହରେ, ପାସୋରି ଗଲୁ କି ମନେ ପକାଉଛୁ, ନ ପାରଇ ଧୈର୍ଯ୍ୟ ଧରି, ମୋର ପ୍ରିୟାରେ, ନ ପାରଇ ଧୈର୍ଯ୍ୟ ଧରି।
ବହୁତ ବହୁତ ଧନ୍ୟବାଦ ବିଭୂତି। ଆଉ ଦର୍ଶକ ବନ୍ଧୁ, ମୁଇଁ କହିଦେମି, ଆମେ ସକାଳନୁ ବେଲ୍ ବୁଡ଼ି ସେରା ବୁଝେ ଆମେ ବିଭୂତି ସଙ୍ଗେ ଏକା ଅଛୁ ନା, ଯେହେତୁ କାଣା କି ଦୋସ୍ତି ୟାରି ଗୋଟେ ସମ୍ବନ୍ଧ ହେନ୍ତା ଆମର ବନି ଯାଇଛେ ନି କେଁ ହୋ?
ନାଇଁ ନାଇଁ, ହେଟା ତ ରାଇଟ୍ କଥା ଦା। ଆର୍ ଆଗକେ ବି ହେନ୍ତା ଥାଉ।
ଥାଉ। ତ ଆଗାମୀ ଦିନେ ବି ଯମୁନା ବାହାଲ ଯେନ୍ ପ୍ରୋଗ୍ରାମ ହବା, ସେନ ବି ଆପଣମାନେ ଦେଖୁଥିବେ ପ୍ରାୟ ଆକ୍ଚୁଆଲି ଭିଡ଼ିଓ ନି ଆସ ବିଭୂତି ପ୍ରାୟ ମୋର ଭିଡ଼ିଓକେ, ଲେକିନ୍ କେନ୍ କେନ୍ତା ଟାଇମ୍ରେ ଆସି ସେଟା ଅଲଗା କଥା ହେ। ଲେକିନ୍ ଏଇ ଲୋକ କେଁ କାଜେ ମୋର ଭିଡ଼ିଓ ଲାଜସନ୍ ଖୁବ୍, କେଁ କାଜେ ହୋ?
କିଛି ନାଇଁ।
କି ଘରେ ଘୁରା ଦେଖିଦେବେ ଯେ ଲାଜ
ନାଇଁ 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 ତ ଆମେ ତ ଦେଖ ନାଟ କରୁଛୁ, ସବୁ ଲୋକ ଜାନିଛନ୍ ନା। ଆମେ ଲାଜେ ହେଲେ କାଁ କାମ ଦେବା କହନୁ? ଏବେ ନାଟୁଆକେ ନାଟୁଆ ନାଇଁ ବୋଲମେ ଯେ କାଣା ସେ ବୋଲମେ କହ? ହେଁ, ହେତିନେ ତ କିଛି ଖରାପ ଭାବବାର ନାଇଁ ନା, ଯେହେତୁ ଆମେ ସେ କାମ କରୁଛୁ ନା, ଆମକେ ନାଟୁଆକେ ନାଟୁଆ ବେଲେ ବି କିଛି ଅସୁବିଧା ନାଇଁ ହୁଏ, ବୁଝଲ କି ନାଇଁ? ଆରୁ ଆର୍ ଗୋଟେ କଥା କହିବି ପବ୍ଲିକକେ, ଦେଖ ଟିକେ ସର୍ଦା ଆସନେ ଏତେ ଦୂରରୁ, ଖାସ କରି ଆମର ପିଆର ଆମର ଯେନ୍ ସମ୍ପର୍କ ଅଛେ, ଯେନ୍ ମହବ୍ବତଟା ଅଛେ, ହେଥିଲାଗି ଟିକେ ସର୍ଦାକେ ବହୁତ ବହୁତ ଧନ୍ୟବାଦ, ଦିଲ ସେ thank you.
ଆଉ ତମକେ ବି ଧନ୍ୟବାଦ, ଯାହା ହଉ ଆମର ସାଙ୍ଗେ ଏତ୍କି ସହଯୋଗ କରୁଛ, ଯୋଗାଯୋଗ କରୁଛ। ଆଉ ଅଲଗା ନାଟ ପାର୍ଟି କଥା ତ କହି ପାରେ, ସକଳ ସହ ଯେହେତୁ ଆମର ସମ୍ପର୍କ ଅଛେ, କିନ୍ତୁ ବିଭୂତି ସାଙ୍ଗେ ଗୋଟେ ଅଲଗା ଯେନ୍ତା ଦିଲକେ ସମ୍ପର୍କ ଥିସି ବୋଲେ ହେନ୍ତା ସମ୍ପର୍କ ହେ।
ଆରୁ ଆଗକେ ବି ଥାଉ।
ନାଇଁ କି? ଏନ୍ତା ତ ଦର୍ଶକ ବନ୍ଧୁ, ଚାଲନ୍ ବିଭୂତି ସାଙ୍ଗେ କଥା ହେନୁ, ଆର୍ ବି କଳାକାର ଅଛନ୍, ସବକର ସାଙ୍ଗେ ଚାଲ ମିଟ୍ କର୍ମା, ଚାଲ।
ଆଗକେ ବି ଥାଉ।
ତ।
ତ ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଯମୁନା ବାହାରର ଦୁଇ ଜଣ ଫ୍ୟାନ୍ ଅଛନ୍, ଦୁଇ ଜଣକେ ଦେଖାବି। ତ କେନ୍ତା ଅଛ? ଭଲ ଅଛ ତ?
ଭଲ ଅଛୁଁ ଦା।
ଆରୁ ଆଜି ଯମୁନା ବାହାର ନାଟ ଦେଖି ଆସିଛ ଯେ କେନ୍ତା ଲାଗୁଛେ ତମକେ?
ଭଲ୍ ଲାଗୁଛେ। ଆମେ ତ ବହୁତ ଖୁସି ହଉଛୁ କି ଆମେ ନାଟକେ, ଯମୁନା ବାହାରର ନାଟକେ ଦେଖବା ଲାଗି ବହୁତ ଇଣ୍ଟରେଷ୍ଟ ଥିନୁ ଏନ୍ତା ବି।
ହଁ।
ଆଉ ଆମେ ଆମର୍ ଗାଁରେ ଏଖା ନେଇ ହେଇତି, ଏଇଟା ଫାର୍ଷ୍ଟ ଟାଇମ୍ ଏଖା ହଉଛେ ଯମୁନା ବାହାରର ନାଟ।
ହଁ।
ଆରୁ ଦେଖିଲା ପରେ ଯେନ୍ତା ଦର୍ଶକ ଜମିଛନ୍ ଆର୍ ଯେନ୍ତା ଭିଡ଼ ହେବା, ଏତ୍କି ଭିଡ଼ ହେବା ବୋଲିକରି ବି ଆମେ ନି ଭାବିଥିତା।
ହଁ। ତମକେ ଯମୁନା ବାହାରର କାହାକେ ଭଲ ଲାଗ୍ସି?
ମତେ ତ ମୁସ୍କାନ ନାୟକ ଏଖା ମୋର୍ ଫେଭରେଟ୍ ହିରୋଇନ୍ ଏଖା ହେ। ହଏ। ଆଉ ସେମାନେ ବହୁତ ଭଲ୍ ନାଚସନ୍ ବି, ଡ୍ୟାନ୍ସ ବି କରସନ୍, ବହୁତ ଭଲ୍ ଆକ୍ଟର ବି ଗୁଟେ ବି ହେ। ଆରୁ ବହୁତ ତାଙ୍କର ଟିକଟକ୍ ଭିଡ଼ିଓ ମାନେ ଏଇଟା ମାନେ ସବୁ ମୁଇଁ ସବୁ ଲାଇକ୍ କରିଛେଁ।
ଯାହା ହଉ, ମୁସ୍କାନର ବହୁତ ଫ୍ୟାନ୍ ଅଛନ୍। ତ ଚାଲନ୍, ସେ ଆମର ମୁସ୍କାନ ମ୍ୟାଡ଼ାମକେ ସାକ୍ଷାତକାର କରମି। ତ ଚାଲନ୍ ଗାଇସ୍, ମୁସ୍କାନ ସାଙ୍ଗେ କଥା ହମା। ତ ଦର୍ଶକ ବନ୍ଧୁ, ଯାହାର ଚର୍ଚ୍ଚାରେ ନାଟରେ ପୁରା ରେକର୍ଡ ସୃଷ୍ଟି କରିଛେ, ତାଙ୍କର ସାଙ୍ଗେ ଆମେ ମିଟ୍ କରି ଯାଇଛୁଁ। ତ କେନ୍ତା ଅଛ ପହଲା?
ସମସ୍ତଙ୍କୁ ନମସ୍କାର। ମୁଇଁ ଆପଣମାନଙ୍କର ପ୍ରିୟ ଜଣାଶୁନା କଳାକାର ମୁସ୍କାନ। ମୁଇଁ ଭଲ ଅଛେ। ପହିଲା ତମେ କହ, ତମେ କେନ୍ତା ଅଛ?
ଆମେ ତ ବହୁତ ବଢ଼ିଆ ଅଛୁଁ। ଆର୍ ମୁସ୍କାନ ଏବେ ଟିକେ ଟିକେ ଛୋଟ ହେଇତେ ଯାଉଛ ଲାଗୁଛି, ନାଇଁ କେଁ?
କେନ୍ତା?
ବୋଇଲେ ମୋଟାମୋଟି ଟିକେ କମଲ କିନି?
ବୁଆ ହେନ୍ତା କେଁ?
ହଏ। ତ ଆଜି ଯେନ୍ ଆମର ଡୁଆଝର ଗାଁକେ ଆସିଛ, ଦର୍ଶକ ବନ୍ଧୁର ମାହୋଲ କେନ୍ତା ଅଛି ଆରୁ କାଣା କହବ?
ସବୁ ମାଇ ଗଡ୍, ସବୁ ଖତରା ଅଛନ୍। ପବ୍ଲିକ ବି ବହୁତ ଭଲ୍ ଅଛନ୍, ବହୁତ ଭଲ୍ ଲାଗୁଛେ। ଦର୍ଶକ ମାନେ ବି ବହୁତ ଏଣ୍ଟରଟେନମେଣ୍ଟ କରୁଛନ୍। ସମସ୍ତଙ୍କୁ ଧନ୍ୟବାଦ। ଆମର ନାଟକେ ଏନ୍ତା ପ୍ୟାର ଦଉଥନ୍, ଯମୁନା ବାହାଲ କେ ଏନ୍ତା ଆଗକେ ବଢ଼ଉଥନ୍।
ଯେ ନାଟ ତ ଆକ୍ଚୁଆଲି ସବୁ ଲୋକ ଦେଖୁଛନ୍ ଆଉ ରିଲ୍ସ ମାଧ୍ୟମରେ ଇନଷ୍ଟାଗ୍ରାମରେ ବି ଦେଖୁଛନ୍। ଯେ ଗୋଟେ ଗାନା ଗୋଟେ ହେବାର ଅଛି।
କାଁ ଗାନା କହିମି?
ଯେନ୍ଟା ତମକୁ ଭଲ ଲାଗ୍ସି, ଆମକେ ବି ଭଲ ଲାଗ୍ବା।
କାଁ ଗାନା?
ଗୋଟେ ଛୋଟିଆ ଗାନା ଗୋଟେ ହୋ।
ଏବେ କାଁ ଗାନା କହିମି, ହେଟା ତ କହ ପହିଲା, କାଁ ଗାନା?
ଯେନ୍ କେନ୍ଟା ନ ତମର ସଖୀ ମାନେ ଗୀତ କହେସନ୍ ଯେ।
ସଖୀ ମାନ ଗାନା ସବୁ ଶୁଣିଛନ, ସବୁ ନାଟ ଗାନା।
ଯେ କେନ୍ଟା ହଉଛେ ଆମର ବ୍ଲଗରେ ଗୋଟେ ଏକ୍ସଟ୍ରା କହବ ଆରୁ।
ତମର ବ୍ଲଗ ନା କାଁ ଗାନା କହିମି, ମୁଇଁ ନି ଜାନେ ନା, ବାକି ଲୋକ କାଁ
ସେ ତମେ ହୀରାକୁଦର ବିଜୁଳି ବତି ବସୁଛ, ହେଟା ଟିକେ କହ ଟିକେ।
ହୀରାକୁଦର ବିଜଲି ବତି ସୁଇ ଦାବି ଦେଲେ ଜଲସି, ହୀରାକୁଦର ବିଜଲି ବତି ସୁଇ ଦାବି ଦେଲେ ମିଲସି, ତୋର ଏନ୍ତା ଚନ୍ଦା ମୁଡ଼ାଇ ଗାଁ ତରା ତରା ମିଲସି।
ଆର୍ ମୁସ୍କାନ ସାଙ୍ଗେ ଆକ୍ଚୁଆଲି ତାଙ୍କର ଖୁବ୍ କରି ଫ୍ୟାନ୍ ଆସଛନ୍, ତମକେ ଆକ୍ଚୁଆଲି ଭେଟବାର୍ ଲାଗି ଖୁବ୍ ଲୋକ ଆସିଥିଲେ। ଆରୁ ଆମେ ତ ମିଟ୍ କରିଛୁ ନାଇଁ ହୋ, ଆମର ଦାଦା ସାଙ୍ଗେ ଆମେ ମିଟ୍ କରିଦେଇଛୁଁ। ତ ଯେନ୍ ଫ୍ୟାନ୍ ଆକ୍ଚୁଆଲି ନୂଆପଡ଼ା ଡିଷ୍ଟ୍ରିକ୍ଟ ଯାସ, କଳାହାଣ୍ଡି ଯାସ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, କେନ୍ ଡିଷ୍ଟ୍ରିକ୍ଟରେ କେନ୍ତା ମାହୋଲ ରହିସି?
ତମର ଇ ନୂଆପଡ଼ା ଡିଷ୍ଟ୍ରିକ୍ଟ ନ ଛାଡ଼ିଦେଲେ ତ ମହଲ କେନ ହେତ୍କି ଜାଦା କିଛି ନି ଜମେ, ଲେକିନ୍ ନୂଆପଡ଼ା ନୂଆପଡ଼ା ଏ। ଖତରା ଲାଗ୍ସି ନୂଆପଡ଼ା ଏରିଆ ପ୍ରୋଗ୍ରାମ କରବା ଲାଗି। ଦର୍ଶକ ମାନେ ବି ବହୁତ ଏନ୍ତା କି ମୋର୍ ଖାସ କରି ମୋର୍ ଫ୍ରେଣ୍ଡ ମାନେ ବହୁତ ଆସନ୍ ଯେ ମତେ ବହୁତ ଖୁସି ଲାଗ୍ସି। ହେ ଜାଗା ନ ଫିର୍ ତମେ ମାନେ ଗୋଟେ ଗୋଟେ ଗାନା ନେଇ ଆସ ଯେ ବହୁତ ମନ ଦୁଃଖ ଲାଗ୍ସି। ଆରେ ଆଜି ଫିର୍ ହେଇଛ ଯେ ବହୁତ ଖୁସି ଲାଗୁଛେ ମତେ। ମୁଇଁ ଚାହିଁସି ଯେ ତମେ ଏନି ଟାଇମ୍ ଆସ।
ଆମେ ତ ଟ୍ରାଏ କରମୁ, ଯେହେତୁ କିନ୍ତୁ ଆମକେ ଦୂର ହେଇଯାଏସି, ଫେର୍ ବି ଆଜି ଦେଖୁଛ 60 କିଲୋମିଟର ହେଇଯାଉଛେ ନାଇଁ କେନ୍ତା? 60 କିଲୋମିଟର ପତେ ବି ଯମୁନା ବାହାଲ ଅନୁଷ୍ଠାନର ସମସ୍ତଙ୍କୁ ମିଲବାର୍ ଲାଗି ଆସିଛୁ। ଆଉ ଆହୁରି ମौज ମସ୍ତି ହେବା, ଆଉ ତାଙ୍କର ଯେନ୍ ଡାନ୍ସ ବି ଅଛେ, ତ ଚାଲନ୍ ସେ ଡାନ୍ସ ବି ଦେଖାମା। ଆଉ ଆମର ଚ୍ୟାନେଲ୍ ବିଷୟରେ ଦର୍ଶକ ବନ୍ଧୁ କିଛି।
ତମର ଚ୍ୟାନେଲ୍ ବିଷୟରେ କାଣା କହିମି, ଆମର ବୁଲୁ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବେ ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ୍ କରନ୍, ଘଣ୍ଟି ବଜାବାଟା କେବେ ବି ନି ଭୁଲବେ। ଆଗଲି ନୁ ବି କହିଥିଲି, ଏବେ ବି କହୁଛେଁ ତମକେ, ମୁସ୍କାନର କସମ, ଏତ୍କି ମୋର ରିକ୍ୱେଷ୍ଟ ରହିଲା।
ଆରୁ କମେଣ୍ଟ କରିକିନା।
କମେଣ୍ଟ କରିକିନା ସବେ ଜଣାବ, ଦେଖ ମୁଇଁ କେନ୍ତା ଦିଶି। ହଁ।
ତ ଦର୍ଶକ ବନ୍ଧୁ, ଯେନ୍ ଲୋକର ସସ୍ପେନ୍ସ ଥିଲା ଆପଣମାନଙ୍କ ଲାଗି, ତ ସେ ଲୋକକେ ଭେଟୁଛେ ହେଲା। ତ ଆସ ମୋର୍ ପାଖେ। ତ କେନେ ଯେ ଦେଖି ପଡ଼ ଟିକେ ଏଇଟା। ତ କେନ୍ତା ଅଛ ପହେଲା?
ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଦର୍ଶକମାନଙ୍କୁ ବି ମୋର କୋଟି କୋଟି ଜୁହାର। ଆରୁ ଭଲ୍ ଅଛେ, ମୁଇଁ ବହୁତ ଖୁସି ହେ।
ଆରୁ ଲିଙ୍ଗକେ ଆକ୍ଚୁଆଲି ବହୁତ ଦିନ ହେଇଗଲା, ଫେର୍ ଥରେ ଭେଟ ପଡ଼ନୁ।
ସେଟା ବି ବହୁତ ଖୁସିର କଥା ହେ, ଯେହେତୁ ଦର୍ଶକ ଯେତ୍କି ବି ମତେ ଚାହୁଁଥିଲେ, ଏତ୍କି ଆଶୀର୍ବାଦ ସେମାନେ ମତେ ଦଉଥିଲେ, ଆର୍ ଥରେ ମତେ ଦେଖବାକେ ଚାହୁଁଥିଲେ, ବର୍ତ୍ତମାନ ମତେ ଦେଖିଲେ ଆଉ କେତେ ଖୁସି ଅଛନ୍, ସେଟା ବି ଆମର କମେଣ୍ଟ ମାଧ୍ୟମରେ, ଆମର ଦାଦା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସେଟା କମେଣ୍ଟ ମାଧ୍ୟମରେ ଜଣାବେ।
କମେଣ୍ଟ ମାଧ୍ୟମରେ।
ଆଉ ଦାଦାର ଚ୍ୟାନେଲ୍କେ ଭୁଲ ନେବି ନି ଭୁଲବେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କିଛି କରବେ। ଆଉ ଧନ୍ୟବାଦ। ଆର୍ କାଣା ପଚାରୁଛନ୍?
ଯେ ଆକ୍ଚୁଆଲି ଭିଡ଼ିଓ ମାନେ ଯେନ୍ ଛାଡ଼ା ନେଇଛେ କେଁ ଲିଙ୍ଗ, ଆକ୍ଚୁଆଲି ଦେଖ, ଗଣେଶ ପୂଜା ହେଲା, ଗଣେଶ ପୂଜାରୁ ତିନି ଚାରିଟା ପ୍ରୋଗ୍ରାମ ମିଶିଗଲେ, ତ ଭିଡ଼ିଓରେ ତାର ମାନେ ଖାଲି ଗୋଟେ ଜିନିଷ ରଖା ହେଇଥିଲା, ସେ ଲିଙ୍ଗ କେନ୍ ଆଡ଼େ ଗଲେ, ଲିଙ୍ଗ କେନ୍ ଆଡ଼େ ଗଲେ, ଲିଙ୍ଗ କେନ୍ ଆଡ଼େ ଗଲେ କିନା। ଆରୁ ଫାଇନାଲି ଆଜି ଆସିଛନ୍। ତ ଆମର ଆଜି କେତେ ଘଣ୍ଟା କମେଡ଼ି ହେବା ପହେଲା?
କମେଡ଼ି ତ ହେବା, ଧୁମାଲ କର୍ମା, ଯେତ୍କି ଦର୍ଶକ ମାନେ ଚାହୁଁଛନ୍, ଆଶା କରୁଛନ୍, ଯେତ୍କି ବିଶ୍ୱାସ କରୁଛନ୍, ଆରୁ ଆଗରୁ ଦେଖିଥିଲେ ତାର ବି ଆଉ ଡବଲ ଦେଖାମା।
ଆର୍ ଜାଣା ସେଥିରେ ଭଲ ପାଇବାର ଆମକେ ଦେବେ, ସେତ୍କିରେ ବି ଆମେ ଖୁସି। ଯେନ୍ଟା ଭୁଲ ହଉଛେ ସେଟା ବି ଆମକେ କମେଣ୍ଟ ଦ୍ୱାରା ଜଣାବେ, ସେଟା ବହୁତ ଖୁସି। ଯେହେତୁ ମତେ ଯେତେ ଦିନ ହେଲା ମତେ ନି ଦେଖୁଥି ଆଉ ଦର୍ଶକମାନେ ଯେନ୍କି ମୁଇଁ ତ ନି ଜାଣିପାରୁଥି ଦାଦାମନ ଚ୍ୟାନେଲ୍ରୁ, ଯେତ୍କି ବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରୁ କମେଣ୍ଟକେ ମୁଇଁ ଦେଖିଲି ଆର୍ ନାଇଁ ଲିଙ୍ଗ ଦାଦା କେନେ ଗଲେ, ସେମାନେକେ ଆମେ ଦେଖବାକେ ଚାହୁଁଛୁଁ। ସେ ହିସାବରେ ମୁଇଁ ଆସିଛେଁ ଆର୍ ଆପଣକେ ଦେଖାବାକେ କଲା ମୁଇଁ ଆସିଛେଁ। ଆଉ ଦେଖବେ ବହୁତ କଥା ଆରୁ ଦେଖାମା, ଯେତ୍କି ମୁଇଁ କଲା ଜାଣିଛେଁ ସେତ୍କି ଦେଖାବି।
ତ ଦର୍ଶକ ବନ୍ଧୁ, ବ୍ଲଗ୍ରେ ଲାଗି ପଡ଼ ଆରୁ ତାଙ୍କର କମେଡ଼ି ସିନ୍ ବି ଡାଲବି। ତ ଧନ୍ୟବାଦ ଲିଙ୍ଗକେ ଫେର୍ ଘାଏ ନାଇଁ କି ହେନ୍ତା ମିଲୁଥିମୁ। ଆମେ ଯେହେତୁ ଆକ୍ଚୁଆଲି ବ୍ରଦର ଆମର ବି ହସ ଘରେ, ତାଙ୍କର ବି ହସ ଘରେ, ନାଇଁ କି?
ମୁଇଁ ଗୋଟେ ପରିବାର ଆମେ।
ପରିବାର। ତ ଚାଲୁନ୍ ଗାଇଜ୍, ବ୍ଲଗ୍ରେ ଲାଗି ପଡ଼ନ୍, ଆଗକେ ବଢ଼ନ୍। ମୋର୍ ସାଙ୍ଗେ ଦର୍ଶକ ବନ୍ଧୁ ଅଛନ୍ ଆମର ଯମୁନା ବାହାରର ନାୟିକା। ତ ପହଲା କେନ୍ତା ଅଛ ପହଲା?
ନମସ୍କାର, ମୁଇଁ ବହୁତ ବଢ଼ିଆ ଅଛି। ଆପଣ କେନ୍ତା ଅଛନ୍?
ଆମେ ତ ବଢ଼ିଆ ଅଛୁ। ଆଉ ଯେହେତୁ ଆମର ଯମୁନା ବାହାରରେ ଆପଣ ଏଇ ବର୍ଷ ନୂଆଲି ରିସେଣ୍ଟଲି ନୂଆ ଆକାରରେ କରୁଛନ୍, ଆଉ ଆପଣଙ୍କର ପରିଚୟ ଟିକେ ଦର୍ଶକ ବନ୍ଧୁ ଦେଲେ ବଢ଼ିଆ ହେତା।
ଯମୁନା ବାହାଲ ନାଟକରେ ମୋର୍ ନାଁ ହଉଛେ ମଣିକର୍ଣ୍ଣିକା।
ରିଏଲ୍?
ଆଉ ରିଏଲ୍ ନାଁ ନାଇଁ କହେ, ସମସ୍ତେ ଜାଣିଛନ୍ ରିଏଲ୍ ନାଁ ପିଙ୍କୁ।
ଆଉ ଘର?
ଘର ବଲାଙ୍ଗୀର। ହଁ।
ତ ଯେହେତୁ ଯମୁନା ବାହାରରେ ଆପଣ କରୁଛନ୍, ତ ଯମୁନା ବାହାର ଯେନ୍ ଫେମସ୍ ଗୀତଟା ଗୋଟେ ଅଛି ଆମର ସେନାପତି ଆଜ୍ଞା ସାଙ୍ଗେ, ସେ ଗୀତଟା ଗୋଟେ ଗାଇତେ ବେଲେ ବଢ଼ିଆ ହେତା।
ଠିକ୍ ଅଛି, ନିଶ୍ଚୟ ସୁନାମା। ଯେତେବେଲେ ଆପଣ କହୁଛନ୍ ଗାଇବାର୍ ଲାଗି ବେଲେ ବାଧ୍ୟ ଗାଇକରି ସୁନାମା। ମୁଁ ବୁଝିପାରୁନି ଏ କଥା, ମୁଁ ବୁଝିପାରୁନି ଏ କଥା, ଏ କ'ଣ ତୁମେ କହୁଛ? ଦିବସରେ ସେନାପତି ତୁମେ, ଦିବସରେ ସେନାପତି ତୁମେ, ସପନ ବୋଧେ ଦେଖୁଛ। ଦିବସରେ ସେନାପତି ତୁମେ, ସପନ ବୋଧେ ଦେଖୁଛ।
ଆଉ ବହୁତ ସୁନ୍ଦର ଗାନା। ଆଉ ଦର୍ଶକ ଯେନ୍ତା ଅଛନ୍ ଯେ ନିକି ଆକ୍ଚୁଆଲି ଗାନା ମାନେ ଯେନ୍ତା ପୁରା ହିଟ୍ ହିଟ୍ ଗାନା ହଉଛେ, ବହୁତ ବଢ଼ିଆ ଲାଗୁଛେ। ଆଉ କଥା ତ ଲାଗ୍ମା, ଆଉ ସକାଳକେ ବି କଥା ଲାଗ୍ମା। ତ ଚାଲୁନ୍, ଆଜିକାର ଭିଡ଼ିଓ କଣ୍ଟିନ୍ୟୁ ଲାଗିଥାନ୍, ଆଗକେ ବଢ଼ମା। ଉସ୍ମାର ଲଗେ କାଣା କଲ ହୋ? ତ ନାଟ ସରିକିନା ସକାଳ ହେଇଗଲା ଗାଇଛି, ଦେଖୁଥିବ ଷ୍ଟେଜ୍ ଇଛନ୍ ଖୋଲା ଖୋଲି ଚାଲିଲା ନା। ଆର୍ ଆମର ଇନ ଅଛନ୍ ମିଷ୍ଟର ଯୋଗେନ୍ଦ୍ର। ତ କେନ୍ତା ଲାଗଲା ଆଜି ପ୍ରୋଗ୍ରାମ?
ପ୍ରୋଗ୍ରାମଟା ଆଜି ବହୁତ ଭଲ ଲାଗଲା।
ଆରୁ
ସକାଳେ ବି ମେଲୋଡି ବି ଗଲୁ, କିନ୍ତୁ କିଏ ଗୋଟେ ବି ନାଇଁ ଅଛି।
ଲେକିନ୍ ଆମେ ସୁଟିଂ କରୁଛେ।
ସୁଟିଂ ନାଇଁ, ସୁଟିଂ ତ ଚାଲିଥିଲା।
ନାଇଁ କେଁ?
ବହୁତ ଭଲ ଲାଗଲା। ଆଉ ଜାଗା ଟିକେ ସର୍ଟ ଥିଲା, ଅଡ଼ିଏନ୍ସ ବେଶୀ ହେଇଥିଲେ, ବହୁତ ଭଲ ଲାଗଲା।
ଲେକିନ୍ ଏଜ୍ ସେନ୍ ଟଙ୍ଗିଆ ଘିଚବାର ଜାଗା ଯଦି ଖଣ୍ଡା ଘିଚା ହେଇଗଲା, ନାଇଁ କେଁ?
ଖଣ୍ଡା ଘିଚା ହେଲା, କାହିଁକି ନା ଟଙ୍ଗିଆ ତ ନାଇଁ ଆନଲା।
ହଏ।
ଟାଙ୍ଗି ଗୁଟା ବି ଯେନ୍ଟା ଆଣିଥିଲୁ, ସେଟା ମୁଇଁ ଘରେ ଛାଡ଼ି ଦେଇଛେ, ନାଇଁ ଆଣବାରଟା।
ଏଥର କିଛି ନୂଆ ୟୁନିକ୍ ଟିକେ ଟିକେ ହଉ।
ନାଇଁ।
ନାଇଁ କେଁ?
ଏଥର ହେବା ନାଇଁ, ୟୁନିକ୍ ହେବା ନାଇଁ।
ଦଶହରା, ହଏ।
ନାଟଟା ତ କରବାର୍ ଲାଗି ଆମେ ଚେଷ୍ଟା କରୁଛୁ।
ହଏ।
କର୍ମୁ ବି।
ହଏ।
ତ ଗୋଟେ ଥରେ ସବୁ ବାହାର କରିଦେଲେ ଭଲ ନାଇଁ।
ନାଇଁ, ହେଟା ସତ କଥା।
ଟିକେ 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 କରି ବାହାର କଲେ ଭଲ।
ହଏ, ହଏ।
ସେଥିର୍ଲାଗି ଦର୍ଶକମାନଙ୍କୁ ୱେଟ୍ ରଖିଛୁ ଆଉ।
ହଏ, ହଏ।
ପୁରା ସକାଳ ପାଇଗଲେ ଅଡ଼ିଏନ୍ସ ବି ବହୁତ
ହଏ, ହଏ। ଦେଖୁଥିବ ତାର ଏଇଟା ଲୋକମାନେ ଅଛନ୍, ବୋଧେ ଅଧା ଅଛନ୍ ତାହେଲେ, ନାଇଁ କେଁ? ଜାଗାଟା ଆକ୍ଚୁଆଲି ସର୍ଟ ହେଇଗଲା, ଇନ ଟିକେ ସର୍ଟ ପଡ଼ିଗଲା, ଲେକିନ୍ ଲୋକ୍ ପୁରା ଏନ୍ତା ଲମ୍ବା ଇଆଡ଼କେ ପୁରା ଥିଲେ।
ଚାଲିছে ଖୋଲା ଖୋଲି।
ଖୋଲା ଖୋଲି ଚାଲିছে ଦର୍ଶକ ବନ୍ଧୁ, ଦେଖୁଥିବ। ତ ଆଗକେ ବଢ଼ୁ, ଆର୍ କେନ୍ କେନ୍ ଅଛନ୍ ଦେଖୁଥିବ। ଏଇଟା ଆମର ସାଉଣ୍ଡ ମାଷ୍ଟର ଦା। ଦା, କେନ୍ତା ଅଛ? ଭଲ ଅଛ ତ?
ହଁ, ଭଲ।
ପୁରା ଯାହା ହଉ ସକାଳ ପିଇଗଲା ନାଟ, ନାଇଁ କି?
ସକାଳ ନାଇଁ ପିଆବା ଯେ ତମକେ ଆର୍ ବେଲ ବୁଡ଼ବା।
ନାଇଁ, ସକାଳ ପିଇକିନା ଆକ୍ଚୁଆଲି ସକାଳ ପିଇକିନା କାଣା ବସନୁ ବେଲ ଉଦା ତକ ବି ହେସି କି ନାଇଁ। ଏଇଟା ଅଡ଼ିଏନ୍ସ ଆମର ଅଛନ୍, ଚାଲ ଦେଖମା। ଏଇଟା ଆମର ଦିନେଶ ଭାଇ, କେନ୍ତା ଅଛ କହ ପହଲା? ଆରୁ ଯାହା ହଉ, ବହୁତ ସୁନ୍ଦର ଆର୍ଗନ ବଜଉଛ। ଏଡ଼େ ବଡ଼ ଅନୁଷ୍ଠାନରେ ବଜାବାରଟା ବଡ଼ କଥା ନାଇଁ କେଁ? କାଣା କହବ, କାଣା ଦର୍ଶକ ବନ୍ଧୁ, କାଣା ରହଲା, କହ କିଛି।
ଦାଦା ଚ୍ୟାନେଲ୍ କେ ଭଲସେ ସବସ୍କ୍ରାଇବ କରବେ ଆଉ କିଛି।
ତ ଆମର ଆଜ୍ଞା ଅଛନ୍, ଏବେ ଦେଖୁଛେଁ ଆମର ପାତ୍ର ଆଜ୍ଞାକେ ଟିକେ। ଆଜ୍ଞା।
କେନ୍ତା ପଲେଇ ଆସୁଛ?
ଜୟ କଲା ଆଜ୍ଞା।
ଜୟ କଲା, ଜୟ କଳାକାର।
ଆଉ ଭଲ ଅଛନ୍ ତ? ଯେ ଆଜି ପୁରା ସକାଳ ପୁଆ ପତେ ନାଲ ବଜାଇଲେ, କେନ୍ତା ଲାଗଲା? ଦରଦ ଫରଦ ଥିଲା ବୋଲୁଥିଲି।
ଆଜି ବୋଲି କରି କାଁ ଆଜି ଚାଲିଛେ ଏଇଟା।
ନାଇଁ, ଏଜ୍ କରୁ ଚାଲି ଚଲା ନି ପାରେ ବୋଲଛନ୍ ଯେ ବୋଲଛେଁ।
ଚାଲବାଟା ବୋଲେ ମକେ ମୁସ୍କିଲ ହେଇଯାଉଛେ।
ଓହୋ। ନାଇଁ, ଆକ୍ଚୁଆଲି ସତ୍ କଥା ହେ, ପୁରା ରାତ ଭର ଏତେ ଅସିନ୍ଦ୍ରା ଆରୁ ବସିଥିବାଟା ନା କି ନି? ନାଇଁ କେଁ?
ଲିଙ୍ଗ ଭାଇ।
ଆଉ ଲିଙ୍ଗ ବିକି ଅଛନ୍?
ଜୟ କଲା।
ଭଲ ଅଛ ତ?
ଭଲ ହେଲା।
ଆଉ ଲିଙ୍ଗ ଦା କିଛି ନି ନା।
ମୋର ତ ଡେଲି।
ଖୋଲା ଖୋଲି ଚାଲିଛେ ବଲ ନାକି? ଖୋଲା ଖୋଲି ଚାଲିଛେ।
ସବୁ ଲୋକ ଜଲ୍ଦି ସରସି।
ହଏ, ହଏ।
ମୋର ଟିକେ ଲେଟ୍ ଲାଗ୍ସି ଆରୁ।
ଆକ୍ଚୁଆଲି ଲିଙ୍ଗ ଦାଟା ଏକ ଯିବାଟା ମୁସ୍କିଲ ହେ। ମୁଇଁ ଯାହା ଦେଖୁଛି।
ପାଏନ୍ ବି କମ୍ ପିଇସି ସେ।
ହଏ।
ପାଣି କମ୍ ପିଇସି।
ନାଇଁ, ହେଟା ବି ସତ୍ କଥା ନା ଦାଦା। ଯଦି ଏଇଟା ହେଲା ବେଲେ ମୁସ୍କିଲ ହେଇଯିବା ନା।
ହଏ। ମୋର ପାଣି ନାଇଁ ପିଇବେ ତ ମହାନ ଭିଡ଼ ନା।
ହଏ, ହଏ। ଇଟା କିଏ ଗୋଟେ ଭିଡିଓ କଲିଂ କଲା ଆରୁ ଦେଖ ବୋଲଛନ୍ ଏଇଟା।
ଏଇଟା ଆମର
ଅଛନ୍, ମଝାନ ପଦର ନାଟ ଗିରି ଭାଇ ଅଛନ୍ ଏଇଟା।
ହଁ, ଏଇଟା ଆମର ଗିରି ଭାଇ ଦେଖୁଥିବ ମଝାନ ପଦରର। ତ କେନ୍ତା ଅଛ ଗିରିଦା?
ପୂର୍ବତନ ମୁଖ୍ୟମନ୍ତ୍ରୀ।
ଆମେ ଭଲ୍ ଅଛୁ ତ, ବ୍ଲଗରେ ଆସବ ଆର୍ ଦେଖବ ଟିକେ। ହଁ, ଭଲ୍ ନା ଦା। ତ ଗିରିଦା ଏଇଟା ଦେଖୁଥିବ, ଆମର ମଝାନ ପଦରରେ ଯେନ୍ ବଜାସନ୍, ସେ ବି ଆମର ଭିଡ଼ିଓ କଲ୍ କରିଥିଲେ ସକାଳ ଧର୍ମ। ଯାଉ, ଭଲ୍ ଲାଗଲା। କଳାକାର କଳାକାରକେ ଫୋନ୍ କରିଥିନି କି ଆଜ୍ଞା। ଆର୍ ଖୋଲା ଖୋଲି ଚାଲିଛେ ଦର୍ଶକ ବନ୍ଧୁ।
ଗିରି ଭଲ।
ତ ଚାଲ, ଲାଗି ପଡ଼ ଆଗକେ ଟିକେ ଆରୁ। ଓ, ଏଇଟା ହଉଛେ ପେଣ୍ଟିଂ ରୁମ୍ ଗାଇସ୍। ଆରୁ ଏଇଟା ଆମର ଭାଇ ଗୋଟେ। କେନ୍ତା, ଭଲ୍ ଅଛ ତ?
ଭଲ୍ ନା ଦା।
ତ ଚାଲ, କେନେ କାଁ କାଣା କରୁଛନ୍। ଏଇଟା ବିଭୂତି କେନ୍ତା ହେଇଗଲା ଦେଖ। କାଣା ହୋ, ଶୁଇ ଦେଇଥିଲ ଖୁବ୍ ବେଲ କେଁ ବୋଲସି?
ସେ ସାଇଡ୍ ଖାଲି ଶୁଇସି।
ଏ ଲୋକର ଶୋଇବାର କାମ ଖାଲି ହେଇଯାଇସି।
ଏ ଲୋକ ଯେନ୍ ସାଇଡ୍ ଟୁକିଲ ଥିସି, ସେ ସାଇଡ୍ ଶୁଇସି ବିଭୂତି।
ଆରୁ ଏଇଟା ଆକ୍ଚୁଆଲି ଷ୍ଟାର ହେ କି ନାଇଁ, ସେ ତ ରାଜପୁତ ପିଲା ପରେ, ନାଇଁ କେଁ ହୋ? ରାଜା ଘରର ପିଲା ଆର୍ କେଁ। ନାଇଁ, ତମେ ରାଜପୁତ ଯେ ରାଜା ଘରର ପିଲା ନା କି ନି? ହେ କି ନି?
ରାଜା ଘରିଆ ପିଲା ଜାନୁଛ।
ଆର୍ ଯେନ୍ ବାଟ ଫୋନ୍ କରମୁ, ସେ ବାଟ ଯିମୁ।
ଯେନ୍ ଆଡ଼େ ମନ କରୁ, ସେ ଆଡ଼େ ଯିମୁ।
ହଁ, ଆରୁ ଇଆଡ଼କେ ପେଣ୍ଟିଂ ଇଟା ସରଲା। ଦେଖୁଥିବ, ଆଜ୍ଞା ମାନେ ଖୋଲା ଖୋଲି କରି ସାରଲେ ନା।
ନୂଆ ଚ୍ୟାନେଲ୍।
ପୁରା ନୂଆ।
କେଣା ନୂଆ ଚ୍ୟାନେଲ୍ ଖୋଲଲ?
ବିଜୟ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲ୍।
କେଁ ଅଫିସିଆଲ?
ଯମୁନା ବିଜୟ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲ୍।
ବିଜୟ ଅଫିସିଆଲ ଏବେ ଦେଖୁଥିବ, ନୂଆ ଚ୍ୟାନେଲ୍ ଗୋଟେ ଖୋଲା ହେଇଛେ।
ଯେନ୍ଟା କି ଯମୁନା ବାହାଲର ଅପଡେଟ୍ ସବୁ ମିଲବା।
ରିସେଣ୍ଟଲି। ଅପଡେଟ୍ ସବୁ ମିଲବା। ଆରୁ ଚ୍ୟାନେଲ୍ କେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ ଟିକେ ଦବାବ ଟିକେ, ନାଇଁ କି?
ଆପଣଙ୍କର ଦୟା ହେଲେ ନିଶ୍ଚୟ।
ନେ ବା, ଯମୁନା ବାହାଲ ଯେନ୍ ଖୋଲୁଛେ ବେଲେ ସେ ଲୋକଟା ତ ଯିବା। ଲେକିନ୍ ଆମର ଯୋଗେନ୍ଦ୍ର ଦାର ଚ୍ୟାନେଲ୍ କେଁ କାଜେ ନି ଚଲାବାର ଏବେ?
ନାଇଁ ଚଲାବାର ନା ଦା, ଡାଉନ୍ ହେଇଯାଇଛେ ମୋରଟା ଟିକେ, ମୋର୍ ତ ଟାଇମ୍ ନାଇଁ ମିଲବାର ନା ଦା।
ନାଇଁ, ହେଟା ସତ୍ କଥା ହେ।
ଆଉ ପୁରା ସକାଳ ହେଇଯାଉଛେ, ମତେ ସମୟ ନାଇଁ ମିଲବାର ନା। ଆଜି ଚେତିଛେ ମୋର ତ।
ଆରୁ ଏ ଦେଖୁନ୍, ଆମର ସମ୍ରାଟ ଆଜ୍ଞା ମୋକେ ତ କେବେ ଟାଇମ୍ ନି ଦେଲେ ଏଟା ବୁଆ। ଗାନା ଗୋଟେ କହେମି କହେମି ବୋଲି ବୋଲି।
କିନ୍ତୁ ନେକ୍ସଟ ଟାଇମ୍ ଆଜ୍ଞା ସିଓର ସିଓର ଥିବି।
ନେକ୍ସଟ ଟାଇମ୍ କେବେ ଗୋଟେ ଭେଟଲେ ପହଲା କର୍ମା। ଆର୍ ଆମର ରାଜା ଆଜ୍ଞାଟା।
ଦୁଇ ଲୋକ ସିଓର।
ଦୁଇ ଜଣଟା ପହଲା କର୍ମା କିନ୍ତୁ ନେକ୍ସଟ ଟାଇମ୍ରେ।
ମତେ ଟିକେ ବସନ୍ ଆର୍ ଦେଖାଉନ୍ ଏଇଟା ଟିକେ।
ଦେଖୁଥିବ, ଏଇଟା ୟୁଟ୍ୟୁବରେ ଶିଖୁଛନ୍ ଏଇଟା। ତାଙ୍କର ଚ୍ୟାନେଲ୍ ଦେଖ, ଏଇଟା ତାଙ୍କର ଚ୍ୟାନେଲ୍ ବିଜୟ ରାଜପୁତ ଅଫିସିଆଲ। ଖୁବ୍ ଲମ୍ବା କରିଦେଲ ନା ଆଜି। ଲମ୍ବା କରିଦେଲ ଯେ ନା। ଚଲବା, କିଛି ନାଇଁ, ନାଇଁ କେଁ। ଏଇଟା ଆମର ଗାଁର ଆଜ୍ଞା, ଦେଖୁଥିବ, ଛେଲ୍ ପିଲା ଗୋଟେ କେନ୍ଟା ଆକ୍ଚୁଆଲି ଟୋଟା ବି ବୁଲା ହେଇଛେ।
ଏଟା ଚେନ୍ ପିନ୍ଧଛୁ।
ଚେନ୍ ପିନ୍ଧିଛ। ଦାଦା, ସକାଳ ପଦା ନାଟ ଦେଖିଲ, କେନ୍ତା ଲାଗଲା କହ?
ଦା, ତମେ କହୁଥିଲ ଯେ ଲୋକ୍ ନି ଭିଡ଼ ହନ୍, ତମର ନାଟ କା ଯେତେ ଲୋକ୍ ଏତ୍କି ଦିୱାନା ହେ, ଯମୁନା ବାହାଲ ବେଲେ ସବୁ ଲୋକ୍ ଏକା ଆକ୍ଚୁଆଲି ବହୁତ ଭଲ ପାଏସନ୍।
ଯେ ତମେ କେତେବେଲେ ଶୁନି ପକାଲ ଆମର କଥା? କେତେବେଲେ ଶୁନି ପାଇଲ ବୋଲଛେ?
ମୁଇଁ ଶୁନି ପାଇଲି ବୋଲେ ଭାଇ, ମୁଇଁ ଆକ୍ଚୁଆଲି 3 ବଜାରେ ଉଠଲି ଆର୍ ଗଲି।
ଓହୋ, ହେନ୍ତା ହେ।
ମତେ ବହୁତ ଭଲ ଲାଗଲା।
ଲେକିନ୍ ଆକ୍ଚୁଆଲି ଭିଡ଼ ନିକେ ଜବରଦସ୍ତ ଥିଲା। ଖାଲି ଜାଗା ଟିକେ ଆକ୍ଚୁଆଲି
ଜାଗା ଆମର ସର୍ଟ ହେ ଭାଇ। କେନ୍ତା ଯେ ଆମେ ଆକ୍ଚୁଆଲି ଆମର ବସ୍ ଷ୍ଟାଣ୍ଡ ବେଲେ ସବୁ ଲୋକ ଆସନ୍, ଆମକେ ଟିକେ ଅପୋଜିଟ୍ ଭାବସନ୍ ଆମର ଗାଁ ଥି। ଆମେ ସବକନୁ ବଢ଼ିଆ ପୂଜା କରସୁଁ, ଭଲ୍ ପୂଜା କରସୁଁ।
ନାଇଁ, ଠିକ୍ ହେ, ଲେକିନ୍ ବସ୍ ଷ୍ଟାଣ୍ଡ ଆକ୍ଚୁଆଲି ବସ୍ ବୁସ୍ ବି ଆନା ଜାନା କରୁଛେ ରାତି ନେ, ନାଇଁ କେଁ?
ମେନ୍ ରାସ୍ତା ହେ ଭାଇ।
ହଁ, ହେଟା ଗୁଟେ।
ହେଥିକେ ଯେ ଆମେ ସାଇଡ୍ ନେ କଲୁ।
ଲେକିନ୍ ଫେର୍ ବି ନିକେ କାଫି ଭିଡ଼, କାଫି, ତାର ମାନେ ଲୋକ ସକାଳ
ଅସୁବିଧା ହେଲେ ଆମକେ ଖରାପ ଲାଗୁଥିବା ଆକ୍ଚୁଆଲି, ଲୋକ ଭିଡ଼ ନି ହେଇଥିବେ କଳାକାର ମାନକେ।
ହଁ, ହଁ।
ଆମକେ ବହୁତ ଖୁସି ଲାଗଲା ଆର୍ ବହୁତ ବହୁତ ବଢ଼ିଆ ନାଟ ହେଲା। ସବୁ ଲୋକ
ନାଇଁ, ଆମର କଳାକାର ମାନକେ ବି ବହୁତ ସୁନ୍ଦର ଲାଗଲା, ଆପଣମାନଙ୍କର ଏତେ ପ୍ୟାର ମହବ୍ବତ କଲେ ଆମକେ ମାନକେ।
ଚલો ଭାଇ, ଡୁଆଝର କେ କେବେ ବି ମନେ ରଖବ।
ହଏ, ହଏ।
ଆଉ ଆମେ ବି ନି ଭୁଲୁ ତମକେ, ବଢ଼ିଆ ଲାଗଲା।
ଧନ୍ୟବାଦ, ଧନ୍ୟବାଦ।
ସଜନୀ ମତେ।
ଯିବା, ଯିବା।
ଏ ମୁଇଁ ଦିବାନା ସଚା ପ୍ରେମୀ,
ଯିବା।
ମନର